ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ତ ରଜ, ପହିଲି ରଜ, ସମସ୍ତେ ହିଁ ଜାଣିଥିବେ। ମୁଁ ବହୁତ ଖୁସି ଅଛି। ତ ମୁଁ ଏବେ ଆସିଛି ପାର୍କରେ ଝୁଲା ଝୁଲିବା ପାଇଁ ମୋ ଭାଇ ସହିତ। ତ ଏବେ ମୁଁ ପାର୍କରେ ଝୁଲା ଝୁଲୁଛି। ଆଜି ତ ସନ୍ଧ୍ୟାରେ ମୋର ଡ୍ୟାନ୍ସ ବି ଅଛି। ଆପଣଙ୍କୁ ମୋ ଡ୍ୟାନ୍ସ ବି ଦେଖେଇବି। ସେଇଠି ଝୁଲା ବି ଲାଗିଥିବ, ମୁଁ ସେଇଠି ଝୁଲା ବି ଝୁଲିବି। ତ ଏନ୍ଜୟ କର ଆଜିର ଦିନକୁ। ତ ଆଜି ମାମା ଖାଇବାରେ ବନେଇଥିଲେ ଚକୁଳି, ଚକୁଳି ସହିତ ମଟର ତରକାରୀ। ବହୁତ ଟେଷ୍ଟି ହେଇଛି। ତ ମୁଁ ଏବେ ଖାଇବି ଆଉ ଏନ୍ଜୟ କରିବି ପହିଲି ରଜକୁ। ନିଅନ୍ତୁ ନିଅନ୍ତୁ, ଆପଣ ବି ଖାଆନ୍ତୁ। ରଜ ପାଳନ କରୁଛନ୍ତି ସାଙ୍ଗରେ ମିଶିକି। କେତେଟା କୁକୁର ସିଆଡ଼େ ଦୌଡ଼ିକି ପଳେଇଲା, ଆପଣ ଯେମିତିକି ଦେଖିଲେ। ଆଉ ଏଠି କେତେଟା କୁକୁର ଅଛନ୍ତି, ମୋତେ ଡର ଲାଗୁଛି ବା। ଲଢ଼ାକୁ ବିମାନ ପୁରା ଧାଡ଼ି ଧାଡ଼ି ହେଇକି ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ତ ରେଡ଼ି ହେଇଗଲି ମୋ ଡ୍ୟାନ୍ସ ପାଇଁ। ଦେଖନ୍ତୁ, ଅଳତା ତ ମୁଁ ସକାଳେ ହିଁ ଲଗେଇ ଦେଇଥିଲି। ପାଉଁଜି, ଚୁଡ଼ି, ମୁଦି ସବୁ ସୁନ୍ଦର ଲାଗୁଛି ନା? ଆଉ ଆପଣଙ୍କୁ ମୁଁ ଗୋଟେ କଥା, ହଁ ଦେଖନ୍ତୁ, ବାହାରେ ବର୍ଷା ବି ହେଉଛି ଏବେ। ତ ଏବେ ମୁଁ ଆପଣଙ୍କୁ ମାମାର ଲୁକ୍ ବି ଦେଖାଉଛି। ମାମା ବି ବହୁତ ସୁନ୍ଦର ସେ ରେଡ଼ି ହେଇଯାଇଛନ୍ତି। ଆଉ ଏଇଟା ନାଇକି ମୋ ମାମାର ପାଟ, ଦେଖନ୍ତୁ, ଏଇଟା ଗ୍ରୀନ୍ ଆଉ ବ୍ଲାକ୍ରେ ଦେଖିଲେ। ନିଅନ୍ତୁ ଆପଣଙ୍କୁ। ତ ଦେଖନ୍ତୁ, ମାମା ବି ପୁରା
Happy Raja to all of you.
ତ ମାମା ବି ପୁରା ରେଡ଼ି ହେଇସାରିଲେଣି। ଦେଖନ୍ତୁ, ଶାଢ଼ୀ ପିନ୍ଧିଛନ୍ତି। ମାମାର ବ୍ଲାଉଜ ବି ବହୁତ ସୁନ୍ଦର ଅଛି। ଦେଖାଅ ତ ମାମା, ତମ ବ୍ଲାଉଜ ପଛରେ। ଆଉ କେତେ ସୁନ୍ଦର ଦେଖାଯାଉଛି ଏ ଫୁଲଟା। ତ ଏବେ ଆମେ ବାହାରିଲୁ, ମୋର ଯେଉଁଠି ଡ୍ୟାନ୍ସ ଅଛି। ଆଉ ଏ ବର୍ଷାର କ'ଣ ହିଁ କହିବି, ଏବେ ୟାକୁ ବର୍ଷିବାର ଥିଲା। କ'ଣ କରିବା, ରଜ ଦିନରେ ତ ଇଏ ବର୍ଷିବ ହିଁ। ଦେଖନ୍ତୁ, ବର୍ଷା ଟିକେ ହେଲା, ଗରମ। ତ ଏବେ ଆମେ ଆସିଗଲୁ ଯୋଉଠି ଆମ ଡ୍ୟାନ୍ସ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ରଜ ସୁନ୍ଦରୀ।
କେତେ ଷ୍ଟଲ୍ ପଡ଼ିଛି କହ କହ ଏବେ।
ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ବହୁତ ସାରା ଷ୍ଟଲ୍ ପଡ଼ିଛି।
ନମସ୍କାର, ଶୁଭ ସନ୍ଧ୍ୟା। ଯେଉଁମାନେ ମେହେନ୍ଦି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଦୟାକରି ଆମର ଟେନିସ୍ କୋର୍ଟ ପଟକୁ ପଳେଇ ଆସନ୍ତୁ ଏବଂ ତାଙ୍କ ସହିତ ଜଣେ ପାର୍ଟନର ଆଣିବେ, ଯାହାଙ୍କ ହାତରେ ମେହେନ୍ଦି ପକାଯିବ। ସମସ୍ତ ମହିଳାମାନଙ୍କୁ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଦୟାକରି ଅନୁରୋଧ କରାହେଉଛି, ସେମାନେ ଆମର ଭଞ୍ଜମଣ୍ଡପ ରାଇଟ୍ ସାଇଡ୍ ଯେଉଁ ଟେନିସ୍ କୋର୍ଟ ଅଛି, ସେଠି ଆପଣମାନଙ୍କ ପାଇଁ କମ୍ପିଟିସନ ବ୍ୟବସ୍ଥା କରାହେଇଛି। 30 ମିନିଟର ସମୟ, ତ ସେଥିପାଇଁ।
ଦେଖନ୍ତୁ, ଏଇଠି କେତେ ସୁନ୍ଦର ଝୋଟି ପକା ହେଇଛି।
ଇନ୍ଦ୍ରଦ୍ୟୁମ୍ନ ଠିକ ଅଛି ଯେ, କିନ୍ତୁ ଐତିହାସିକ ଛୋଟିଆ ପୁରସ୍କାର ମିଳିବ। ଯେଉଁମାନେ ଦେଇ ନପାରିବେ, କିଛି ଅସୁବିଧା ନାହିଁ। ତ ପ୍ରଥମ ପ୍ରଶ୍ନ, ଭୂଦେବୀ ପୂଜା କେଉଁ ପର୍ବ ସହ ସମ୍ପୃକ୍ତ? ଭୂଦେବୀ ପୂଜା। ଶେଷ ପ୍ରଶ୍ନ, ଗାଈ ଚଟଣିର ନାଁ ଶୁଣୁଛନ୍ତି? ଗାଈ ଚଟଣି, ଗାଈ ଚଟଣି ପାଇଁ।
କୌଣସି ସମୟ ସୀମା ନାହିଁ, ଆରାମରେ ଆପଣ ପୁରା କୋଣରେ ରହି ପକାନ୍ତୁ, ମ୍ୟାଡ଼ାମ ପାଖକୁ ଆସନ୍ତୁନି।
ଖାଉନୁ।
ଗରମ ଗରମ ଥିବ।
ସେ ଦେଖୁଛି ପୁରା।
ତ ଆପଣମାନେ ଆଇସ୍କ୍ରିମ୍ ଖାଇବେ? ଦେଖନ୍ତୁ, କେତେ ସାରା ଆଇସ୍କ୍ରିମ୍ ଅଛି।
47, ଧନଞ୍ଜୟ। 47, ଧନଞ୍ଜୟ। 47।
ଦେଖନ୍ତୁ, କେତେ ସାରା ଷ୍ଟଲ୍ ଲାଗିଛି। ଆଉ ମୁଁ କୁଲଫି ନେଲି, ଆଇସ୍କ୍ରିମ୍, ରାବଡ଼ି କୁଲଫି। ତ ଦେଖନ୍ତୁ, ମାମା ବି ଏବେ ଖାଉଛନ୍ତି କୁଲଫି। ମାମା, ଟେଷ୍ଟି ହେଇଛି? ସମସ୍ତେ ଏଇଠି ଦୋଳି ଝୁଲୁଛନ୍ତି, ମୁଁ ବି ଏବେ ଦୋଳି ଝୁଲିବି।
ଝୁଲେ, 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 ଝିଅ ଝୁଲେ। ହଁ।
ତ ଫ୍ରେଣ୍ଡସ୍, ଆମର ଏବେ ମତଲବ ମୋର ଡ୍ୟାନ୍ସ ସରିଲା ପରେ ଏବେ ଆମେ ଘରେ ଆସିକି ହେଲୁ ହାଜିର। ତ ମୋର ଡ୍ୟାନ୍ସ ସରିଲା ପରେ ଆମେ ସିଧା ଯାଇକି ବାହାରେ, ଏତେ ଗରମ ହେଉଥିଲା, ସେଇଥିରେ ଫ୍ୟାନ୍ ଲଗା ହେଇଥିଲା ଯେ ଏତେ କ୍ରାଉଡ଼, ଏତେ ଲୋକ ଆସିଥିଲେ, ସେଥିପାଇଁ ଏସି ଫ୍ୟାନ୍ ଲଗେଇକି ବି ଏତେ ଗରମ ଲାଗୁଥିଲା ସେ ଭିତରେ। ସେଥିପାଇଁ ମୋ ଡ୍ୟାନ୍ସ ସରିଲା ପରେ ଆମେ ବାହାରେ ପଳେଇ ଆସିଲୁ। ବାହାରେ ଆସିକି ଟିକେ ଆଇସ୍କ୍ରିମ୍ ଖାଇଲୁ, ଟିକେ ବୁଲାବୁଲି କଲୁ। ମାମା ମତଲବ ଦେଖିନଥିଲେ, ମାମା ତ ଭିତରେ ହିଁ ଥିଲେ, ସେଥିପାଇଁ ମାମା ଟିକେ ଦେଖିଲେ ବାହାରେ କ'ଣ କ'ଣ। ତାପରେ ଆମେ ଦୋଳି ଝୁଲିଲୁ। ଦୋଳି ଝୁଲିବାଟା ତ ମେନ୍ ଥିଲା। ତ ସେଇଟା ମୋର ଡ୍ୟାନ୍ସ ପରେ କରିବି ବୋଲି ମୁଁ ଜଗିଥିଲି, କାହିଁକିନା ଡ୍ୟାନ୍ସ ଆଗରୁ ଯଦି ଝୁଲିଲି, କ'ଣ ସବୁ ବାହାରି ପଡ଼ିଲା, ତାହେଲେ ଗଲା। ସେଥିପାଇଁ ମୁଁ ଡ୍ୟାନ୍ସ ପରେ କଲି। ତ ବହୁତ ମଜା ଲାଗିଲା। ଆଜି ଗଲା ପହିଲି ରଜ। ତାପରେ ଆପଣଙ୍କୁ ଦେଖେଇବି କାଲି, ମିନ୍ସ ଆପଣ ତ ଏଇଟା ସେକେଣ୍ଡ ଡେରେ ହିଁ ଦେଖୁଥିବେ ରଜର, କାହିଁକିନା ମୁଁ ପହିଲି ରଜର କରିଲା ପରେ ହିଁ ଆପଣଙ୍କୁ ଦେଖାଉଥିବି, ସେଥିପାଇଁ। ତ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ପ୍ୟାର ଦିଅନ୍ତୁ। ତ ଆଜି ଆମର ରଜ ଭିଡ଼ିଓଟି ଏମିତି ହେଇଗଲା। ସୋ ସମସ୍ତଙ୍କୁ ଅଲଗା ନୂଆ ଫ୍ରେଶ୍।